ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ଘର ତିଆରି କରିବା ହୋଇଯିବ ମହଙ୍ଗା, ବଢ଼ିଗଲା ସିମେଣ୍ଟ ମୂଲ୍ୟ। ସେପଟେ ଗତ ମାସ ଅପେକ୍ଷା ଚଳିତ ମାସରେ ସିମେଣ୍ଟ କମ୍ପାନୀ ଦାମ ବଢ଼ାଇଛନ୍ତି। ସିମେଣ୍ଟ ଦାମ 12ରୁ 13% ବୃଦ୍ଧି କରିଛନ୍ତି ସବୁ କମ୍ପାନୀ। ଫଳରେ ଏବେ ଘର କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରରେ ଭାରତର ସଫଳତା ପରେ ଅଣ୍ଟା ଭିଡ଼ିଲା ଚୀନ, ଏବେ ଦକ୍ଷିଣ ମେରୁକୁ ପଠାଇବ ରୋବୋଟ। ଆଗାମୀ ବର୍ଷ ଅର୍ଥାତ୍ 2024ରେ ଚୀନ ଚନ୍ଦ୍ରର ଦକ୍ଷିଣ ମେରୁକୁ ରୋବୋଟ ପଠାଇବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶା ପୁଲିସ ଓ ଜେଲ ସଂଗଠନରେ 5000ରୁ ଅଧିକ ପ୍ରାର୍ଥୀ ନିଯୁକ୍ତି ପାଇଛନ୍ତି। ଏହା ବ୍ୟତୀତ ପୁଲିସରେ 3300ରୁ ଅଧିକ ପଦବୀ ପୂରଣ ପାଇଁ ଅନୁମତି ପ୍ରଦାନ କରାଯାଇଛି ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିପିଏଫ୍ ଯୋଜନା ଉପରେ ସରକାର ସୁଧହାର ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ଅକ୍ଟୋବର ଡିସେମ୍ବର ତ୍ରୈମାସିକ ଲାଗି 5 ବର୍ଷୀୟ ଆରଡି ଉପରେ ସୁଧହାରରେ 0.2% ବୃଦ୍ଧି କରିଛନ୍ତି। ତେବେ ଏହି ପ୍ରକାର ଡିପୋଜିଟ୍ ଉପରେ ଏବେ 6.7% ସୁଧ ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଛି ଏହି ବିଲ୍। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଲୋକସଭା ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନିଶ୍ଚିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗର୍ଭ ନିରୋଧକ ବଟିକା ଖାଉଥିଲେ ରୁହନ୍ତୁ ସାବଧାନ। ଗର୍ଭ ନିରୋଧକ ବଟିକା ଖାଇବା ଦ୍ୱାରା ବଢ଼ୁଛି ଉଦାସୀନତା, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ 20 ବର୍ଷରୁ କମ ବ୍ୟକ୍ତିଙ୍କ ପାଇଁ ଗର୍ଭ ନିରୋଧକ ବ୍ୟବହାର ପ୍ରଥମ 2 ବର୍ଷ ମଧ୍ୟରେ ଉଦାସୀନତାର ସମ୍ବେଦନଶୀଳତା ଅଧିକ ସ୍ପଷ୍ଟ ହୁଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଏବେ ଅନଲାଇନ୍ ଗେମିଂ ହୋଇଯିବ ମହଙ୍ଗା। କାରଣ ଅନଲାଇନ୍ ଗେମିଂ ଉପରେ 28% ଜିଏସଟି 1 ଅକ୍ଟୋବରରୁ ଲାଗୁ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଅନଲାଇନରେ ଗେମ୍ ଖେଳି ଟଙ୍କା କମାଉଥିବା ୟୁଜର୍ସ ସରକାରଙ୍କୁ 28% ଜିଏସଟି ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ପିଲାମାନେ ଦିନକୁ 4 ଘଣ୍ଟା ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ସେପଟେ 12 ବର୍ଷରୁ କମ 42% ପିଲା ଦୈନିକ 4 ଘଣ୍ଟା ସେମାନଙ୍କ ସ୍ମାର୍ଟଫୋନ୍ କିମ୍ବା ଟାବଲେଟରେ ବ୍ୟସ୍ତ ରହୁଥିବାର ରିସର୍ଚ୍ଚରୁ ଜଣାପଡ଼ିଛି। ସେହିପରି ଅଧିକ ବୟସର ପିଲାମାନେ ଦିନକୁ 47% ସମୟ ମୋବାଇଲରେ ବ୍ୟସ୍ତ ରହୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମଦର ପ୍ରଚାର ପ୍ରସାରରେ ଓଡ଼ିଶା ସରକାର ଲାଗିଛନ୍ତି। ସେପଟେ ଗୋଆ ଭଳି ହେବ ଓଡ଼ିଶା ସମୁଦ୍ର ଉପକୂଳ, ବିଚ୍ରେ ବସି ମଦର ମଜା ନେବେ ପର୍ଯ୍ୟଟକ। କେବଳ ବେଳାଭୂମି ନୁହେଁ, ହ୍ରଦ କିମ୍ବା ନଦୀ ଉପକୂଳରେ ମଧ୍ୟ ମଦ ଦୋକାନ ଖୋଲିବା ପାଇଁ ସରକାର ଲାଇସେନ୍ସ ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହି ଲଘୁଚାପଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ସ୍ପଷ୍ଟ ହୋଇ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ବିଶେଷ କରି ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷରୁ ଓଡ଼ିଶାରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ ଫେଲୋସିପ୍ ଯୋଜନା। ଏହି ଯୋଜନାରେ 300 ପିଏଚଡି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି ଟଙ୍କା। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ରାଜ୍ୟ ବିଶ୍ୱବିଦ୍ୟାଳୟରେ ଗବେଷଣା ତଥା ପିଏଚଡି କରୁଥିବା ପିଲା ଏହି ଛାତ୍ରବୃତ୍ତି ପାଇବେ। ଏହାର ପ୍ରବେଶିକା ପରୀକ୍ଷା ନଭେମ୍ବର ମାସରେ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଏସି ନିକଟରେ ନିଜର ସ୍ଥିତିକୁ ମଜବୁତ କରିବା ଲାଗି ଏକ ଅଦୃଶ୍ୟ ସଡ଼କ ନିର୍ମାଣ କରୁଛି ଭାରତ। ଏହି ସଡ଼କ ଜରିଆରେ ଭାରତର ସୈନିକ ଅସ୍ତ୍ରଶସ୍ତ୍ର ଯୋଗାଣ କରିପାରିବ, ଯାହାର ବି ତିଳେ ମାତ୍ର ସୂଚନା ପାଇପାରିବ ନାହିଁ ଚୀନ ବୋଲି ଖବର ମିଳିଛି। ବିଶେଷ କରି ଭାରତ ଚୀନ ସୀମାରେ ଏକ ଅଦୃଶ୍ୟ ସଡ଼କ ନିର୍ମାଣ କରୁଛି ଭାରତୀୟ ସେନା ବୋଲି ଖବର ଆସିଛି। ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ସୂଚନା ଦେଇଛନ୍ତି। ସେହିପରି ଛାତ୍ର ସେବା, ଶିଳ୍ପ, ଶ୍ରମ ଓ କୃଷି କ୍ଷେତ୍ରରେ ବିଶେଷ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ବିଧାନସଭାରେ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। 400 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,190 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,060 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ସାରା ଓଡ଼ିଶାରେ ସ୍କ୍ରବ ଟାଇଫସକୁ ନେଇ ଭୟ ଦେଖିବାକୁ ମିଳିଥିବା ବେଳେ ପୁରୀରେ ମଧ୍ୟ ସ୍କ୍ରବ ଟାଇଫସର ଭୟ ଦେଖିବାକୁ ମିଳିଛି। ଗୋଟିଏ ଦିନରେ ପୁରୀ ଜିଲ୍ଲାରେ 120 ଜଣ ସ୍କ୍ରବ ଟାଇଫସ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି, ଯାହାରି ଫଳରେ ନବୀନ ସରକାରଙ୍କ ନିଦ ହଜାଇ ଦେଇଛି ସ୍କ୍ରବ ଟାଇଫସ ରୋଗ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ବ୍ଲକରେ ହେବ ମିନି ଷ୍ଟାଡିୟମ। ସେହିପରି ଖୁବ୍ ଶୀଘ୍ର କଟକର ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ କ୍ୟାନ୍ସର ଯୋଗୁଁ ମହିଳାଙ୍କର ମୃତ୍ୟୁର ବିପଦ ଅଧିକ ରହିଛି। ଭାରତରେ କ୍ୟାନ୍ସର ବା କର୍କଟ ରୋଗରେ ପୀଡ଼ିତ ଅଧିକାଂଶ ମହିଳା ଠିକ୍ ସମୟରେ ଚିକିତ୍ସା ନ ପାଇ ମୃତ୍ୟୁବରଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିଶୁ ମୃତ୍ୟୁ ରୋକିବାରେ ଫେଲ୍ ମାରିଛି ସ୍ୱାସ୍ଥ୍ୟ ବିଭାଗ। କଟକ ମହାନଗର ନିଗମ ଅଧୀନରେ ଥିବା ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟ ଅନୁଯାୟୀ ମାତ୍ର 20 ମାସରେ ଗଲାଣି 3000 ଶିଶୁଙ୍କ ଜୀବନ ବୋଲି ଖବର ମିଳିଛି, ଯାହାକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତରେ ଆଇସିସି ବିଶ୍ୱକପ୍ 2023 ଅନୁଷ୍ଠିତ ହେବାକୁ ଥିବା କ୍ରିକେଟ ଷ୍ଟାଡିୟମ ଗୁଡ଼ିକରେ ରିଲାଏନ୍ସ ଜିଓର ଡାଉନଲୋଡ୍ ସ୍ପିଡ୍ ଏୟାରଟେଲ୍ ଠାରୁ ଦୁଇଗୁଣା ଏବଂ ଭୋଡାଫୋନ୍ ଆଇଡ଼ିଆ ଠାରୁ 3.5 ଗୁଣା ଅଧିକ ରହିଥିବାର ଖବର ମିଳିଛି। ଅର୍ଥାତ୍ ସାରା ଦେଶରେ ଏବେ ଏୟାରଟେଲ୍ ନେଟୱାର୍କଠୁ ଭଲ ଅଛି ଜିଓ ନେଟୱାର୍କ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତେଲ ଦର ବଢ଼ାଇ ଦେଲା ରୁଷ। ଭାରତକୁ ତେଲ ଉପରେ ଦେଉଥିବା ରିହାତି ମଧ୍ୟ ବନ୍ଦ କରିଦେଇଛି ରୁଷ। ଏବେ ରୁଷ ଭାରତକୁ ବ୍ୟାରେଲ ପ୍ରତି $80 ମୂଲ୍ୟରେ ତେଲ ବିକ୍ରି କରୁଛି। ପୂର୍ବରୁ $60ରେ ତେଲ ବିକ୍ରି କରୁଥିବା ବେଳେ ଏବେ $20 ଅଧିକ ତେଲ ବିକ୍ରି କରୁଛି ରୁଷ ଭାରତକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଭେଟି। ଆସିଗଲା 2023-24 ନୂଆ ରାସନ କାର୍ଡ଼ ଲିଷ୍ଟ। ଆପଣଙ୍କର ନାମ ଅଛି କି ନାହିଁ ଜାଣି ନିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାର ରାସନ କାର୍ଡ଼ ମାଧ୍ୟମରେ ଗରିବ ଲୋକଙ୍କୁ ମାଗଣାରେ ଚାଉଳ, ଗହମ ପ୍ରଦାନ କରୁଛନ୍ତି। ଏବେ ରାସନ କାର୍ଡ଼ର ନୂଆ ଲିଷ୍ଟକୁ ଜାରି କରାଯାଇଛି। ଓଡ଼ିଶାର ଲକ୍ଷ ଲକ୍ଷ ନୂଆ ନାଁ ମଧ୍ୟ ରାସନ କାର୍ଡ଼ର ନୂଆ ଲିଷ୍ଟରେ ଏଡ୍ କରାଯାଇଛି। ଯଦି ଆପଣ ରାସନ କାର୍ଡ଼ ପାଇଁ ନୂଆରେ ଆବେଦନ କରିଥିଲେ, ଆପଣଙ୍କ ନାଁ ମଧ୍ୟ ରାସନ କାର୍ଡ଼ରେ ଆସିଯାଇଛି। ଦୀର୍ଘ ଦିନ ହେଲା ଲୋକମାନେ ରାସନ କାର୍ଡ଼ର ନୂଆ ଲିଷ୍ଟକି ଜଗି ବସିଥିଲେ। ଏବେ କେନ୍ଦ୍ର ସରକାର ରାସନ କାର୍ଡ଼ର ନୂଆ ଲିଷ୍ଟ ଜାରି କରିଛନ୍ତି। ଯଦି ଆପଣଙ୍କର ନାମ ରାସନ କାର୍ଡ଼ରେ ନୂଆ ଲିଷ୍ଟ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କ୍ରୋମ୍ ବ୍ରାଉଜରରେ pdsodisha.gov.in search କରି ନିଜର ନୂଆ ଲିଷ୍ଟ ଦେଖିପାରିବେ। କେନ୍ଦ୍ର ସରକାର ଏବେ ରାସନ କାର୍ଡ଼ର ନୂଆ ଲିଷ୍ଟ ଜାରି କରିଛନ୍ତି। ଓଡ଼ିଶାର ହଜାର ହଜାର ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ନୂଆ ଲିଷ୍ଟରେ ନାମ ରଖାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ପଞ୍ଚାୟତ ସ୍ତରରେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ରାସନ କାର୍ଡ଼ ପାଇଁ ନୂଆରେ ଆବେଦନ କରିଥିଲେ କି ନାହିଁ। ଯେଉଁମାନେ ପୂର୍ବରୁ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଏବେ ନୂଆ ରାସନ କାର୍ଡ଼ ମିଳିବ। ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଓ ଶ୍ରମିକଙ୍କୁ ମିଳିବ 1500 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଚାଷୀ ଓ ଶ୍ରମିକମାନଙ୍କୁ ଦୀପାବଳି ପୂର୍ବରୁ ବଡ଼ ଭେଟି ଦେଇଛନ୍ତି ସରକାର। ସରକାର କୃଷକ ଓ କର୍ମଚାରୀମାନଙ୍କ ପାଇଁ ମାସିକ 1500 ଟଙ୍କା ପେନ୍ସନ ଘୋଷଣା କରିଛନ୍ତି। ଯେଉଁମାନେ 10 ବର୍ଷ ଧରି ରେଜିଷ୍ଟ୍ରେସନ କରିଥିବେ ଓ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେମାନେ ଏହି ନୂଆ ଯୋଜନାରେ ସାମିଲ ହେବେ। ଫଳରେ 60 ବର୍ଷରୁ ଅଧିକ ହୋଇଥିବା ଚାଷୀ ଏବଂ ଶ୍ରମିକମାନଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ପେନ୍ସନ ପ୍ରଦାନ କରିବେ ଛତିଶଗଡ଼ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯେଭଳି ଚାଷୀ ଶ୍ରମିକମାନଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ପେନ୍ସନ୍ ଦେଉଛନ୍ତି, ନବୀନ ସରକାର ମଧ୍ୟ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଓ ଶ୍ରମିକମାନଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ଦେବା ଦରକାର କି ନାହିଁ?
ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ପ୍ରସ୍ତୁତ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ନ୍ୟାସନାଲ ହାଉସିଂ ବ୍ୟାଙ୍କରେ ନିଯୁକ୍ତି ବାହାରିଛି। General manager, assistant general manager ଓ ଅନ୍ୟାନ୍ୟ ଖାଲି ପଦବୀ ପାଇଁ ନିଯୁକ୍ତି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଭାସଙ୍କ ଫିଲ୍ମ ସାଲାର ପାର୍ଟ 1 1 ଡିସେମ୍ବରରେ ରିଲିଜ୍ ହେବ। ଅପରପକ୍ଷରେ ଶାହରୁଖ ଖାନଙ୍କ ଡଙ୍କି ମଧ୍ୟ ସମାନ ତାରିଖରେ ରିଲିଜ୍ ହେବ ବୋଲି ଖବର ମିଳିଛି। ଫଳରେ ଦୁଇ ସୁପରଷ୍ଟାର ଖ୍ରୀଷ୍ଟମାସରେ ମୁହାଁମୁହିଁ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳ ଧାରଣା କ୍ଷମତା 630 ଫୁଟ ହୋଇଥିବା ବେଳେ ଏବେ ଜଳସ୍ତର 629.85 ଫୁଟ ରହିଛି। ଫଳରେ ଏବେ ହୀରାକୁଦ ଜଳଭଣ୍ଡାରରୁ ଅଧିକ ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସିତ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖୋଲିବ ପୁରୀର ରତ୍ନ ଭଣ୍ଡାର, ଆସିଲା ବଡ଼ ଅପଡେଟ୍। ସେପଟେ ଓଡ଼ିଶା ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ସୁରକ୍ଷା ମାମଲା। ରାଜ୍ୟ ସରକାରଙ୍କୁ 2 ମାସ ମଧ୍ୟରେ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଆଗାମୀ ଦିନରେ ଖୋଲିବ ରତ୍ନଭଣ୍ଡାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଉଛି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। ସେପଟେ ବିଜେଡ଼ିରେ ମିଶିଲେ ବିଜେପିର 200 କର୍ମୀ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 40ରୁ 200 ବିଜେପି କର୍ମୀ କାଲି ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି, ଯାହାରି ଫଳରେ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେଡ଼ି ଶକ୍ତିଶାଳୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନେଟଫ୍ଲିକ୍ସ ପରେ ଡିଜନି ହଟଷ୍ଟାର ବନ୍ଦ କରିବ ଓଟିପି ସେୟାରିଂ। ଏହାର ଅର୍ଥ ଡିଜନି ପ୍ଲସ୍ ହଟଷ୍ଟାର ଦେଖିବା ପାଇଁ ଜଣେ ୟୁଜର ଅନ୍ୟକୁ ଓଟିପି ପାସୱାର୍ଡ଼ ସେୟାର କରି ଦେଖିପାରିବେ ନାହିଁ କୌଣସି ଷ୍ଟ୍ରିମିଂ ବୋଲି ଖବର ମିଳିଛି। 1 ନଭେମ୍ବରରୁ ଏହି ନିୟମ ଲାଗୁ ହେବ। ଫଳରେ ଡିଜନି ହଟଷ୍ଟାର ବନ୍ଦ କରିବ ଓଟିପି ସେୟାରିଂ ବ୍ୟବସ୍ଥା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ ହେବ ନାହିଁ। କାରଣ 2024 ନିର୍ବାଚନ ପୂର୍ବରୁ ଏହାକୁ ଲାଗୁ କରିବା ସମ୍ଭବ ନୁହେଁ ବୋଲି ଲ କମିଶନ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ 2024 ମସିହାରେ ମୋଦି ଆଣିଥିବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହୋଇପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ସବୁଠାରୁ ଗହଳିପୂର୍ଣ୍ଣ ମାର୍କେଟ 1 ନମ୍ବର ମାର୍କେଟ କାଲିଠୁ ବନ୍ଦ ହୋଇଛି। ଭୁବନେଶ୍ୱର 1 ନମ୍ବର ହାଟର ସବୁ ଦୋକାନ ବନ୍ଦ କରାଯାଇଥିବାର ଖବର ମିଳିଛି। ସେପଟେ ଦାବି ପୂରଣ ନ ହେବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମାର୍କେଟ ବନ୍ଦ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଫଳରେ ଲୋକମାନେ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଜିଓ ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଜିଓ ଘୋଷଣା କଲା ଏହାର ସବୁଠାରୁ ଶସ୍ତା ପ୍ଲାନ୍। ପୁରା ଏକ ବର୍ଷର ଭ୍ୟାଲିଡିଟି ସହ ମିଳିବ 24 ଜିବି ଡାଟା। ସେପଟେ ଏହି ପ୍ଲାନରେ ଆପଣଙ୍କୁ ଡାଟା, କଲିଂ ଓ ଅନ୍ୟାନ୍ୟ ସୁବିଧା ସହିତ 11 ମାସର ଭ୍ୟାଲିଡିଟି ବି ମିଳିବ। ଏହି ସୁବିଧା ଆପଣ ଜିଓର 1559 ଟଙ୍କାର ରିଚାର୍ଜ ପ୍ଲାନରେ ନେଇପାରିବେ। ଏଥିରେ ଗ୍ରାହକଙ୍କୁ 336 ଦିନର ଭ୍ୟାଲିଡିଟି ମିଳିବ, ଅର୍ଥାତ୍ ଏହା 11 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଏହା ବ୍ୟତୀତ ଗ୍ରାହକଙ୍କୁ ପୁରା 24 ଜିବି ଡାଟା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ବୟସ୍କମାନଙ୍କ ମଧ୍ୟରେ ବୃଦ୍ଧି ପାଉଛି ଡିପ୍ରେସନ ସମସ୍ୟା। ଏସିଆ ମହାଦେଶରେ ବୟସ୍କମାନଙ୍କଠାରେ ବେଶୀ ବୃଦ୍ଧି ପାଉଛି ଡିପ୍ରେସନ ସମସ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈଷୟିକ ଶିକ୍ଷା ସ୍ଥିତି ଅତି ଗମ୍ଭୀର। 43% ଶିକ୍ଷକ ଓ 51% ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ସେପଟେ ବୈଷୟିକ ଶିକ୍ଷା ପ୍ରତି ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା ପରେ ଯୋଜନା ହେଉଛି। କେତେବେଳେ ଆଇଟିଆଇ, ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷାର ବ୍ୟବସ୍ଥା ହେଉଛି ତ ଆଉ କେବେ ନିଯୁକ୍ତି ମେଳା କରାଯାଉଛି। କିନ୍ତୁ ଏବେ 43% ଶିକ୍ଷକ ପଦ ଖାଲି ପଡ଼ିଥିବାର ଖବର ମିଳିଛି। ଏହି ଖବର, ତୁଟିନି ଲକ୍ଷ୍ମୀ ବସ୍ ଅଡ଼ୁଆ। 2 ତାରିଖରେ ମାଲକାନଗିରିରେ ଗଡ଼ିବନି ଘରୋଇ ବସ୍, ଲୋକେ ହେବେ ହନ୍ତସନ୍ତ। ଗୋଟିଏ ପଟେ ଅକ୍ଟୋବର 2 ତାରିଖରୁ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ଚଳାଚଳ କରିବ। ଏହାକୁ ବିରୋଧ କରି ଅକ୍ଟୋବର 2 ତାରିଖରୁ ମାଲକାନଗିରି ଜିଲ୍ଲାରେ କୌଣସି ଘରୋଇ ବସ୍ ଚଳାଚଳ କରିବ ନାହିଁ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି।
ଖବର, 5 ବର୍ଷର ରେକର୍ଡ ଭାଙ୍ଗିଲା ଡେଙ୍ଗୁ। ଦେଶବ୍ୟାପୀ ଡେଙ୍ଗୁ ତାଲିକାରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ସେପଟେ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏବେ 8000 ମୁହାଁ ହୋଇଛି। ବିଗତ 5 ବର୍ଷ ଭିତରେ ରାଜ୍ୟରେ ସର୍ବାଧିକ ଡେଙ୍ଗୁ ସଂକ୍ରମଣ ଚଳିତ ବର୍ଷ ଚିହ୍ନଟ ହୋଇଥିବାର ଖବର ଆସିଛି। ଖବର, ଓଡ଼ିଶାରୁ କେବେ ସରିବ ଲାଞ୍ଚୁଆ ଅଫିସରଙ୍କ ଯୁଗ? ସେପଟେ ଭିଜିଲାନ୍ସ ପଞ୍ଝାରେ ସହକାରୀ ଯନ୍ତ୍ରୀ, ଠିକାଦାରଙ୍କ ଠାରୁ ନେଉଥିଲେ 7000 ଟଙ୍କା ଲାଞ୍ଚ। ଗୋଟିଏ ପଟେ ଆକ୍ସନ ମୋଡରେ ଓଡ଼ିଶା ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ସହକାରୀ ଯନ୍ତ୍ରୀ। ଜଣେ ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ ଠିକାଦାରଙ୍କ ଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସହକାରୀ ଯନ୍ତ୍ରୀ ରମାକାନ୍ତ ମଲ୍ଲିକ ଭିଜିଲାନ୍ସ ହାତରେ ଧରା ପଡ଼ିଥିବାର ଖବର ମିଳିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କିଛି ସରକାରୀ କାମ କରିବାକୁ ହେଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ୁଛି ବୋଲି ଲୋକମାନେ ଅଭିଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ାରେ ଭାରତ ହାସଲ କରିଛି ଆଉ ଦୁଇଟି ସ୍ୱର୍ଣ୍ଣ ପଦକ। 50 metre air rifle team event ଓ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତ ହାସଲ କରିଛି ଏହି ପଦକ ବୋଲି ଖବର ମିଳିଛି। ଖବର, ଗାଁ ରାସ୍ତା ପାଲଟିଛି ମରଣ ଯନ୍ତା, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଗାଁ ରାସ୍ତା ନୁହେଁ ତ ମରଣ ଯନ୍ତା, ନବୀନଙ୍କ ଓଡ଼ିଶାରେ ନୂଆ ରାସ୍ତା। ବୈପାରିଗୁଡ଼ା ବ୍ଲକ ହଳଦୀକୁଣ୍ଡ ପଞ୍ଚାୟତ କେନ୍ଦୁଗୁଡ଼ାରୁ ଡାଙ୍ଗିରିଗୁଡ଼ାକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଖଟିଆରେ ବୁହା ହୋଇଛନ୍ତି ଏହି ରାସ୍ତାରେ ରୋଗୀ। ଗାଁ ଗାଁର ବିକାଶ କହୁଥିବା 23 ବର୍ଷର ସ୍ଥିର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛି ବିଜେପି ବୋଲି ଖବର ମିଳିଛି। ଗୋଟିଏ ପଟେ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳରେ ପକ୍କା ରାସ୍ତା ହୋଇପାରୁନଥିବାର ଜଣାପଡ଼ିଛି, ଯାହାରି ଫଳରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।